ସେଇଟା ହେଉଛି ପ୍ରଥମେ ଦେଖନ୍ତୁ, ପ୍ରଥମେ ତା ପାଇଁ ଦରକାର ମଇଦା, ତାପରେ କର୍ଣ୍ଣଫ୍ଲାୱାର, ତାପରେ କଟା ଭେଜିଟେବଲ୍, ବଏଲ ଆଳୁ ଗ୍ରେଟ୍ ହେଇଛି, ଗ୍ରେଟ୍ ହେଇଥିବା ବଏଲ ଆଳୁ, ଏତିକି ଜିନିଷ। ଆଉ ମସଲା ଭିତରେ ଏବଂ ଦେଖନ୍ତୁ ତେଲ, ଲୁଣ, ଗୋଲମରିଚ ଗୁଣ୍ଡ, tomato sauce, chilli sauce, soya sauce ଆଉ ଛାଣିବା ପାଇଁ ଟିକେ ଅଧିକା ତେଲ। ମୁଁ ଯେଉଁ ମଇଦା ନେଇଛି ଦେଖନ୍ତୁ, ମଇଦା ମୁଁ ଏ କପ୍ରେ ମାପିକି ନେଇଛି। ଏ କପ୍ରେ ଦେଖନ୍ତୁ ମଇଦା, ଏ କପ୍ରେ 2 1.5 କପ୍ ମଇଦା ନେଇଛି। ଦେଖନ୍ତୁ, ଆଗ ମଇଦାର ଡୋ ବନେଇବା। ମଇଦାର ଡୋ ବନେଇବା ପାଇଁ ମଇଦାରେ ଆମେ ଟିକିଏ ଦେଖନ୍ତୁ ତେଲ, ମଇଦାରେ ଆଉ ଟିକେ ତେଲ ପକାଇବା। ଟି ସ୍ପୁନରେ ଗୋଟେ ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍, 1.5 ଟି ସ୍ପୁନ୍ ତେଲ ପକାଇବା। ଲୁଣ, ଅଳ୍ପ ଲୁଣ, ଦେଖନ୍ତୁ ଲୁଣ କ୍ୱାଣ୍ଟିଟି, ପିଞ୍ଚ ଅଫ୍ ସଲ୍ଟ। ଏଇଟାକୁ ଆମେ ଅଳ୍ପ ପାଣି ଦେଇକି ଚକଟିବା, ଡୋ ବନେଇବା। ଡୋଟା କେମିତି ବନାଉଛେ, ଗୋଡ଼ ଦେଖାଯିବନି। ପାଣି ଦେବା ଟିକେ, ପାଣି ଦେଖନ୍ତୁ ଅଳ୍ପ ଅଳ୍ପ କରି ପାଣି ଦେବା। ଏଇଟା ଟିକେ ଟାଇଟ୍ ଡୋ କରିବା। ଆମ ଡୋ ହେଇଯାଇଛି ଦେଖନ୍ତୁ, ଡୋଟା ଏତିକି ଟାଇଟ୍ ହେବ। ଡୋଟା ଟିକେ ସାଇଡ଼ରେ ରଖିଦେବା କଭର କରିକି। ଏବେ ଆସନ୍ତୁ, ତ ଡୋ ହେଇଗଲା। ଏବେ ଆସନ୍ତୁ ବନେଇବା ମସଲା। ମସଲା ପାଇଁ କଡ଼େଇ ଚୁଲା ଉପରେ ବସେଇବା ଗୋଟେ ପ୍ୟାନ୍, ପ୍ୟାନ୍ରେ ପକାଇବା ଟିକେ ତେଲ ଏବଂ ଗ୍ୟାସଟାକୁ ଅନ୍ କରିବା। ଗ୍ୟାସ୍ ଅନ୍ ଆମର ହେଇଯାଇଛି। ଗ୍ୟାସ୍ ଉପରେ ବସିଲା ପ୍ୟାନ୍, ଆମେ ତେଲ ପକାଇବା। ବେଶୀ ତେଲ ଦରକାର ନାହିଁ, 2 ଚାମଚ ତେଲ, ଟି ସ୍ପୁନ୍, 2 ଟି ସ୍ପୁନ୍ ତେଲ। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଲେ ଆମେ ଟିକେ ପକାଇବା ଯେଉଁ ରଖିଥିଲେ ରସୁଣ, କଟା ରସୁଣ, କଟା ଅଦା, କଟା ଲଙ୍କା ଏବଂ କଟା ପିଆଜ। ପକେଇକି ଭାଜିବା। ଟିକେ ସତେ ହେଇଗଲା ପରେ ଆମେ ପକେଇବା, ଜଷ୍ଟ ଗରମ ହେବ, ପୁରା ଗୋଲ୍ଡେନ୍ ବ୍ରାଉନ୍, ଆମେ ଯେମିତି ଇଣ୍ଡିଆନ୍ ଗ୍ରେଭି ବନେଇଲା ବେଳେ ଯେମିତି ବ୍ରାଉନ୍, ପୁରା ବ୍ରାଉନ୍ ହେବନି, ଆମର ଟିକେ ସତେ ହେବା। ସତେ ହେଇସାରିଲା ପରେ ଆମେ ଏଠି ପକେଇବା କଟା ହେଇଥିବା ଭେଜିଟେବଲ୍। ଏଇଟା ମୁଁ ବନ୍ଧାକୋବି ଏବଂ ବିନ୍ସ ତାକୁ କାଟିଲି, କାଟିକି ଟିକେ ଲୁଣ ପକେଇକି ଟିକେ ଗୋଳେଇକି ରଖିଲି। ରଖିଲା ପରେ ଯେତେବେଳେ ପାଣି ଛାଡ଼ିଗଲା ବନ୍ଧାକୋବିରୁ, ପାଣି ଛାଡ଼ିଲା ପରେ ତାକୁ ଚୁପୁଡ଼ିକି ମୁଁ ରଖିଲି। ତେଣୁ ସେଇ ଯେଉଁ ପରିବାଟା ପ୍ରସ୍ତୁତ ହେଇକି ଅଛି, ସେ ପରିବାଟା ପକେଇବା।
ଆମ ଭେଜିଟେବଲ୍ ସତେ ହେଇସାରିଲାଣି। ଏଥିରେ ଆମେ ପକାଇବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ଲୁଣ ପକାଇବା। ଆଗରୁ ଲୁଣ ଦିଆହେଇଛି, ତେଣୁ ଲୁଣ ଅଳ୍ପ ପଡ଼ିବ। ଏବଂ ଏଠି ଟିକେ ଅଳ୍ପ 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 ସସ୍, କାରଣ ମୁଁ ଏଇଟା ନେଇଛି ତାର ସାଇଡ଼୍ ସସ୍ ବନେଇବା ପାଇଁ, ଆକମ୍ପାନିମେଣ୍ଟ ବନେଇବା ପାଇଁ। ଟମାଟୋ ସସ୍ ଟିକିଏ, ଆଉ ଟିକେ ସସ୍ ସତେ କରିବା। ଏଇଠି ଆମେ ଦେବା ଗ୍ରେଟ୍ କରିକି ରଖିଥିବା ଆଳୁ। ଆଳୁ ଗ୍ରେଟ୍ କରି ରଖିଛେ, ଏଠି ପକେଇବା। ଆପଣ ଚାହିଁଲେ ସେଥିରେ ଗାଜର ଆଡ଼୍ କରିପାରିବେ, ଗ୍ରୀନ୍ ପିଜ୍ ଆଡ଼୍ କରିପାରିବେ, ଆମେରିକାନ କର୍ନ ବି ଆଡ଼୍ କରିପାରିବେ। ହଁ, ଦେଖିପାରୁଥିବେ ମସଲାଟା ଆମର କିଛି ଏଇ ପ୍ରକାର ଏଇଭଳିଆ ରହିବ। ମସଲା ହେଇଗଲା, ମସଲାକୁ ଆମେ ବାହାର କରିକି ଅଲଗା ଜାଗାରେ ରଖିବା। ଏଇଟା ହେଉଛି ଆମର ମସଲା। ଏ ମସଲାକୁ ନେଇକି ଆମେ ବନେଇବା ସ୍ନାକ୍ସ। ଆମର do ready. ଏବେ ଆମେ ଗୋଟେ ପଟା ଉପରେ ତାକୁ ବେଲିବା। ଦେଖନ୍ତୁ, ଡୋଟା ଦୁଇ ଭାଗ କରିବା। ଉପରକୁ ଟେକିକି ରଖ, ଉପରକୁ ଟେକିକି ରଖ। ଏମିତି ଦେଖନ୍ତୁ, ଏପଟକୁ ରଖିକି ଉପରକୁ ଟେକିକି ରଖ। ଏଇଟା ଏମିତି ବେଲିବା। ଏଇଟା ଟିକେ ବଡ଼ ବଡ଼ ପତଳା ପତଳା କରିକି ଆମେ ଗୋଟେ ସିଟ୍ ତିଆରି କରିବା। ଦେଖନ୍ତୁ କେମିତି ସିଟ୍ଟା କେମିତି ତିଆରି ହେଉଛି। ଏବେ ସିଟ୍ ତିଆରି କଲାବେଳେ ଆମର ଦରକାର କର୍ଣ୍ଣଫ୍ଲାୱାର। ଆମେ କର୍ଣ୍ଣଫ୍ଲାୱାର ୟୁଜ୍ କରିଛେ, ପାଖରେ ରଖିଛେ। ଆମର ସିଟ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ପତଳା ହେଇଛି। ହଁ, ଏତିକି ପତଳାରେ ସିଟ୍ ହେବ। ଏହାପରେ ଆମେ ତାକୁ କାଟିବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଟିକେ ଉପରେ ପକାଇବା। କର୍ଣ୍ଣଫ୍ଲାୱାର ପଡ଼ିଲା, ଏପଟେ ବି ଟିକେ ପକାଇଦେବା। ଏପଟେ ଟିକେ କର୍ଣ୍ଣଫ୍ଲାୱାର ପଡ଼ିଲା। ତାପରେ ଏଇଟାକୁ ଆମେ କାଟିବା। କାଟିବା କେମିତି ଦେଖନ୍ତୁ। ଏଇଟା ଆମର ଓସାର ରହିବ 3 ଇଞ୍ଚ ଏବଂ ଲମ୍ବା ରହିବ ମଧ୍ୟ 3 ଇଞ୍ଚ। ଏଠି କଟା ହେଲା ଏଇଟା। ତାପରେ ୟାକୁ ଆମେ କାଟିବା। ଏ ଯେଉଁ ସାଇଡ଼ ମଇଦା ମଧ୍ୟ ଆହୁରି ଆଉ ୟୁଜ୍ ହେବ। ଆଉ ଥରେ ତାକୁ ଚକଟିକି ମଧ୍ୟ ଆମେ ସିଟ୍ ବନେଇ ପାରିବା। ଦେଖନ୍ତୁ, ଏ ସାଇଜ୍ର ଆମେ ଏମିତି ସିଟ୍ ବନେଇବା। ସିଟ୍ ଗୋଟେ ସ୍କୋୟାର ସେପ୍ ହେବା ଆବଶ୍ୟକ। ଏଇଭଳିଆ ସିଟ୍ ଆମେ ସବୁ ବନେଇବା। ଏଇଭଳିଆ ସିଟ୍ ବନେଇବା। ଏବେ ଆମର ସିଟ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ସିଟ୍ ରେଡ଼ି କରିଛି। ଏ ସିଟ୍କି ଆମେ ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା। କେମିତି ବନେଇବା ଆମ ଆଇଟମ୍ଟା ଦେଖନ୍ତୁ। ମସଲା ଟିକେ ନେବେ, ଅଳ୍ପ ମସଲା ଲାଗିବ ଏଥିରେ, ବେଶୀ ମସଲା ଲାଗିବନି। ଦେଖନ୍ତୁ, ମସଲା ରହିଲା, ପାଣି ଏମିତି ହାତରେ ନେବେ, ନେଇକି ଏଠି ଲଗେଇବେ ଏମିତି। ଦେଖନ୍ତୁ, ଏପଟେ ଲାଗିଲା, ଏପଟେ ପାଣି ଲାଗିଲା, ଲାଗିକି ତାକୁ ଫୋଲ୍ଡ କରାହେବ। ଏମିତି ଫୋଲ୍ଡ ହେବ, ଏପଟୁ ଏପଟଟା ମଧ୍ୟ ଏମିତି ଜାପି ଦେବେ। ତାପରେ ପୁଣି ପାଣି ଟିକେ ନେଇକି ଏଇଠି ଟିକେ ଲାଗିବ, ଏଇଠି ପାଣି ଟିକେ ଲାଗିଲା। ଏଇଟା ଏମିତି ମୋଡ଼ା ହେବ, ମୋଡ଼ିକି ଏଠି ଏମିତି କରାହେବ। ଇଏ ହେଲା ଆମର, ୟାକୁ କହନ୍ତି ୱାନ୍ ଟନ୍। ଆଉ ଗୋଟେ କରି ଦେଖନ୍ତୁ। ଏଇଟା ସିଟ୍, ମସଲା ରହିଲା ସିଟ୍ ଭିତରେ। ତାପରେ ପାଣି ସାଇଡ଼୍ରେ ପାଣି ଲଗେଇବେ ଗୋଟେ ସାଇଡ଼୍, ଏଇଟା ଆଉ ଗୋଟେ ସାଇଡ଼୍ରେ ପାଣି ଲଗେଇକି ତାପରେ ତାକୁ ଫୋଲ୍ଡ କରିବେ। କରିକି ଏପଟ ପ୍ୟାକ୍ ହେବ, ଦୁଇପଟ ସାଇଡ଼୍ ପ୍ୟାକ୍ କରିଦେବେ। ପ୍ୟାକ୍ ହେଲା ପରେ ପୁଣି ଏଇଟାକୁ ଏପଟ ଟିକେ ପାଣି ଲାଗିବ। ପାଣି ଲାଗିକି ଏଇଟାକୁ ଏମିତି ଟିକେ ହାତରେ ଚିପି ଦାବିକି ଏଇଟା ଏମିତି। ଏବେ ଆମେ ସବୁ ଗୁଡ଼ାକ ସେମିତି ବନେଇବା। ହଁ, ଦେଖନ୍ତୁ, ଏବେ ଆମର ହେଇଯାଇଛି ୱାଣ୍ଟନ୍। ଦେଖନ୍ତୁ, ଆମର ସବୁ ସ୍ନାକ୍ସ ରେଡ଼ି। ଏବେ ତେଲ କଡ଼େଇ ବସିଲା ତେଲ। ଆମେ ଏଠି ଘର ହୋମ୍ ଷ୍ଟାଇଲ୍ରେ ଆମେ କରୁ। ଦେଖନ୍ତୁ, ଏମିତି ଟିକେ ବବଲ୍ସ ବାହାରିବ। ଏଇ କଣ୍ଡିସନରେ ଆମେ ପକେଇଲେ ଆମ ସ୍ନାକ୍ସଟା ଭଲ କ୍ରିସ୍ପି ହେବ ଏବଂ ଭଲ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ବବଲ୍ସ ହେଉଛି। ଏଇ ଏମିତି ଆମେ ପକେଇବା, ଟିକେ ସ୍ଲୋ ତେଲରେ ପକେଇବା। ପକେଇଲେ ଟିକେ ଭଲକି ଫ୍ରାଏ ହେବ। ଦେଖନ୍ତୁ, ଆମ ସ୍ନାକ୍ସ ଅଧା ଫ୍ରାଏ ହେଇଗଲାଣି। ୟା ନା ରେଷ୍ଟୁରାଣ୍ଟରେ ଖାଇଲେ, ରେଷ୍ଟୁରାଣ୍ଟରେ ଯଦି ଭେଜ୍ ୱାଣ୍ଟନ୍ ଆପଣ ମଗେଇବେ, ଏଇ ଜିନିଷଟା ଆପଣଙ୍କୁ ମିଳିବ। କିନ୍ତୁ ତା'ର ପ୍ରିପାରେସନ୍ ଷ୍ଟାଇଲ୍ଟା ଟିକେ ଅଲଗା। ଆମେ ଯଦି ଘରେ କରୁଛେ, ଆମର ପ୍ରିପାରେସନ୍ଟା ଟିକେ ଅଲଗା ପ୍ରକାର ରହୁଛି। ତ ଅଧା ହେଇଗଲାଣି, ଆଉ ଟିକେ ହେଲେ ଆମର ହେଇଯିବ। ଦେଖନ୍ତୁ, ଆମର ସ୍ନାକ୍ସ ବର୍ତ୍ତମାନ ରେଡ଼ି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ବାହାର କରିଦେବା। ଦେଖନ୍ତୁ, ଏଇ କଣ୍ଡିସନରେ ଆମେ ଆମର ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଛି ଆମର ୱାଣ୍ଟନ୍, ଫ୍ରାଏଡ଼୍ ୱାଣ୍ଟନ୍ଟାକୁ ଘରେ ବନେଇକି ଖାଇବେ ଆଉ ଟ୍ରାଏ କରିବେ, କେମିତି ହେଲା ଆଉ କମେଣ୍ଟରେ ଲେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଏହା ସହିତ ଆମେ ଯଦି ଖାଇବାକୁ ଆମେ ଟମାଟୋ ସସ୍ ଲଗେଇକି ଖାଇପାରିବା କିମ୍ବା ସିଜୱାନ୍ ସସ୍ ଯଦି ଘରେ ଥିବ, ସିଜୱାନ୍ ସସ୍, ଟମାଟୋ ସସ୍ ଏହା ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ।